ରାଜଗାଙ୍ଗପୁରରେ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଜନଗହଳି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଘୋଗରଧାମରେ ପଡୋଶୀ ରାଜ୍ୟ ଝାଡଖଣ୍ଡ, ଛତିଶଗଡ, ମଧ୍ୟପ୍ରଦେଶ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ କଳସଧାରୀ କାଉଡ଼ିଆମାନେ ରାଉରକେଲାର ବେଦବ୍ୟାସ ଶୈବପୀଠରୁ ଜଳ ଆଣି ସ୍ଥାନୀୟ ଘୋଘର ବାବାଙ୍କ ଉପରେ ଜଳ ଅର୍ପଣ କରିଥିଲେ। ସେହି ପରିପ୍ରେକ୍ଷୀରେ ବାଟରେ ଆସୁଥିବା କାଉଡ଼ିଆଙ୍କ ପାଇଁ ସ୍ଥାନୀୟ ବିଲେଇଗଡ଼ର ଅଗ୍ରସେନ ସଞ୍ଚ ଏବଂ କାନସବାହାଲର ଏଲଏନ୍ଟିର କର୍ମଚାରୀମାନେ ମଧ୍ୟ ଭକ୍ତମାନଙ୍କ ପାଇଁ ମାଗଣା ଆହାର, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜଳସିଞ୍ଚନ କରିଥିଲେ। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।